ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଭରତାପୁର ଗ୍ରାମ ପଞ୍ଚାୟତରେ ବିନା ନୋଟିସରେ ଚାଲିଥିଲା ମାସିକ ସଭା। ଏହି ସଭାରେ ପାତର ଅନ୍ତର ମନୋଭାବ ରଖି ଭରତାପୁର ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସମିତି ସନ୍ତୋଷୀଙ୍କୁ ସଭାକୁ ଡକାଯାଇନଥିଲା। ଫଳରେ ସେମାନେ ଆମକୁ ଅଭିଯୋଗ କରିଥିଲେ। ଫଳରେ ଆମେ ଘଟଣାକୁ କେତେଦୂର ସତ୍ୟତା ଅଛି ସେ ବିଷୟରେ ଆମେ ଭରତାପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। କିନ୍ତୁ ଆମେ ଯେତେବେଳେ ଏହି ବିନା ନୋଟିସରେ ମିଟିଂ କରିବା କଥା ପଞ୍ଚାୟତର ଇଓ ଓ ସରପଞ୍ଚଙ୍କୁ ପଚାରିଲୁ, କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଆମେ ପ୍ରଥମେ ସରପଞ୍ଚ ମ୍ୟାଡ଼ାମଙ୍କୁ ପଚାରିଥିଲୁ, କିନ୍ତୁ ସରପଞ୍ଚ ମ୍ୟାଡ଼ାମଙ୍କ ସ୍ୱାମୀ ଉତ୍ତର ରଖିଥିଲେ ଆମ ଗ୍ରାମ ପଞ୍ଚାୟତରେ ପିଅନ ନାହାନ୍ତି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବାବୁମାନଙ୍କୁ ସଭାଗୃହରେ ବସିଥିବା ସମୟରେ ଚା ଟିଫିନ୍ ଦେବାକୁ ପଞ୍ଚାୟତ ପଇସାରୁ ଯୋଗାଡ଼ ହୋଇପାରୁଛି, କିନ୍ତୁ ଲୋକମାନେ ଯେଉଁ ଜିନିଷ ଗୁଡ଼ାକ ଜାଣିବା କଥା ତା ପାଇଁ ପଞ୍ଚାୟତରେ ପଇସା ନାହିଁ। ଏଥିରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଗ୍ରାମ ପଞ୍ଚାୟତର ଇଓ ଜଣେ ସରକାରୀ କର୍ମଚାରୀ ହୋଇକି ସେ କିଭଳି ଭାବରେ ଏମିତି ଦୁର୍ନୀତି କାମକୁ ପ୍ରଶ୍ରୟ ଦେଉଛନ୍ତି। ସମ୍ବଲପୁର ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।